ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ତେଘରୀ ଗ୍ରାମରେ ଜଣେ ବିବାହିତ ମହିଳାଙ୍କୁ ସେହି ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦୁଷ୍କର୍ମ ଅଭିଯୋଗ। ସୂଚନା ଅନୁସାରେ, ଗ୍ରାମର ନିତାଇ ବିନ୍ଧାଣୀଙ୍କ ସ୍ତ୍ରୀ ମାଳତୀ ପ୍ରତିଦିନ ଭଳି ପାଣି ଆଣିବାକୁ ଗ୍ରାମର ଅଜୟ ସାମଲ ଘର ପାଖକୁ ଯାଇଥିଲେ। ସେଠାରେ କେହି ନଥିବାର ସୁଯୋଗ ଦେଖି ଗ୍ରାମର ବିବାହିତ ଯୁବକ ଅଜୟ ସାମଲ ମହିଳାଙ୍କୁ ପାଣି ଟ୍ୟାପ୍ ନିକଟରୁ ବାଥରୁମକୁ ଟେକି ନେଇ ସେଠାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ମହିଳା ଜଣକ ପାଟି କରିବାରୁ ତାଙ୍କ ପେଟରେ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି 7 ମାସର ଗର୍ଭବତୀ ମହିଳା ଜଣକ ବହୁ କଷ୍ଟରେ ସେଠାରୁ ଖସି ଆସିଥିଲେ। କାମାସକ୍ତ ଯୁବକ ଜଣକ ମହିଳାଙ୍କ ଘର ନିକଟକୁ ଯାଇ ପ୍ରବଳ ଗାଳିଗୁଲଜ କରିଥିଲେ ଏବଂ ଘଟଣା ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ମହିଳା ଜଣକ ରାତ୍ରିରେ ସପରିବାର ଆଲୋଚନା ପରେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଅଟକ ରଖିଛି।
ଟିକେ ନାଁ ଟିକେ କହିଲ।
ନିତାଇ ବିନ୍ଧାଣୀ।
ଘର କୋଉଠି?
ତେଘରୀ।
କ'ଣ ହେଇଛି ଘଟଣା ବିଷୟରେ ଟିକେ କୁହନ୍ତୁ।
କ'ଣ ହେଇଛି ମାନେ, କାଲି ମୋ ସ୍ତ୍ରୀ ଅଜୟ ସାମଲ ଘରକୁ ପାଣି ଆଣିବା ପାଇଁ ଯାଇଥିଲେ। ସେ ପାଣି ଆଣିବା ସ୍ଥଳରେ ସେ ଖଟରେ ବସିଥିଲେ ଏକା। ମୋ ସ୍ତ୍ରୀକି ଦେଖି ସେ ଗୋଟେ ଆଖୁ ନେଇକି ଆସିଲେ ଆଉ ତାକୁ କହିଲେ ଯେ ନେଇଯା, ତୁମ ପିଲାମାନଙ୍କୁ ଦେଇଦେବ, ଆଖୁ ଖାଇଦେବେ। ମୋ ସ୍ତ୍ରୀ କହିଲା, ହଉ ଦିଅ, ଏଠି ରଖ। ସେ ଆଖୁ ରଖିକି ତାଙ୍କୁ ମାନେ ସେ ପଛପଟୁ ତାଙ୍କ ହାତ ଦୁଇଟିକୁ ଧରିକି ତାଙ୍କ ସହିତ ବହୁତ ଜବରଦସ୍ତି ଦୁଷ୍କର୍ମ ସେ କଲେ। ବାଥରୁମକୁ ପେଲି ନେଇ ତାଙ୍କ ପେଟ ଭିତରେ 7 ମାସର ପିଲା ବି ଅଛି, ତାଙ୍କୁ ବହୁତ ଆଘାତ ଲାଗିଛି। ସେ ଏଥିପାଇଁ ମୁଁ ଆସିଛି ଜଳେଶ୍ୱରରେ ଆଜି SDPO ଅଫିସରେ ମ୍ୟାଡ଼ାମଙ୍କ ସହ ଦେଖା କରି ମୁଁ ଚାହୁଁ ଯେ ଆମକୁ ନ୍ୟାୟ ମିଳୁ, ପାପିକୁ ଦଣ୍ଡ ଦିଆଯାଉ।
ମା, ଟିକେ ନାଁ ଟିକେ କହିଲ।
ମାଳତୀ ବିନ୍ଧାଣୀ।
ଘର କୋଉଠି?
ତେଘରୀ।
କ'ଣ ହେଇଛି ଘଟଣା ବିଷୟରେ କହିଲେ।
ମୁଁ କାଲି ଦିନ 12ଟା ଟାଇମ୍ର ଅଜୟ ସାମଲ ଘରକୁ ପାଣି ଆଣିବା ପାଇଁ ଯାଇଥିଲି। ସେ ସେଠି ଖଟରେ ବସିଥିଲେ। ମୋତେ ଦେଖିକି ସିଆଡ଼ୁ ଗୋଟେ ଆଖୁ ଫେଡ଼ା ନେଇ ଆସିଲେ। କହିଲେ, ନେଇଯାଅ, ଏଇଟା ପିଲାମାନେ ଖାଇବେ। ମୁଁ କହିଲି, ହଉ ତାହେଲେ ଦିଅ। ମୁଁ ଏକା ଥିବାବେଳେ ସେ ଫାଷ୍ଟ ପଛଆଡ଼ୁ ମୋ ଛାତିକୁ ଧରି ବାଥରୁମ୍ ଭିତରକୁ ଟାଣି ନେଇଗଲେ। ତା ଭିତରେ ବାଥରୁମ୍ ଭିତରେ ଜବରଦସ୍ତି ଦୁଷ୍କର୍ମ କରି ଲୁଗାପଟା ଖୋଲି ମୋତେ ଛାଡ଼ିଦେଲେ। ଆଉ କହିବାରୁ ମୋତେ ଧମକ ଦେଇଛନ୍ତି ଯେ ତୁ ଯଦି କାହା ପାଖରେ କହିବୁ ତାହେଲେ ତୋତେ ମାରିଦେବି।
ଏ ବିଷୟରେ ଜଣେଇଛନ୍ତି କାହାକୁ?
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ବିଷୟରେ ଫାଷ୍ଟ ମୋ ସ୍ୱାମୀକି ଜଣାଇଥିଲି।
ଏବେ କ'ଣ ଆସୁଛନ୍ତି ମ୍ୟାଡ଼ାମକୁ ଜଣେଇବା ପାଇଁ?
ଆଜ୍ଞା।
କ'ଣ ଦାବି ରହୁଛନ୍ତି କ'ଣ?
ଏଥିରେ ମୋତେ ନ୍ୟାୟ ଦରକାର।
Bureau report, Baleswar plus news.